ଚନ୍ଦ୍ରଭାଗା ବାବା ପୁଣ୍ଡଲିକ ଜାଗା, ପୁଣ୍ଡଲିକ ଜାଗା ବାବା ପୁଣ୍ଡଲିକ ଜାଗା। ୟାହୋ ୟାହୋ ସାଇ ବନ୍ଦନ କରୁ ବାବାଜୀ ବନ୍ଦନ, ବାବାଜୀ ବନ୍ଦନ କରୁ ସାଇ ବନ୍ଦନ। ଗଣୁ ମହଣେ ବାବା ସାଇ ଧାବ ଯାବ ମାଝେ I, ଯାବ ମାଝେ I ଧାବ ବାବା ମାଝେ I. ଗାଲେ ନଲେ ଡାଙ୍ଗଣ ବନ୍ଦନ ଚରଣ ଡୋଲିଆନି ପାହିନ ରୂପ ତୁଝେ ପ୍ରେମେ ଆଲିଙ୍ଗନ ଆନନ୍ଦେ ପୂଜିନ ଭାବେ ବାଳିନ ମହଣେ ନମା। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यं द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रिय वा बुद्ध्यत्मना वा प्रकृतिस्वभावात् करोमि यद्यत् सकलं परस्मै नारायणयुति समर्पयामि। अच्युतकेशवं रामनारायणं कृष्णदामोदरं वासुदेवं हरिं श्रीधरमाधवं गोपिकावल्लभं जानकीनायकं रामचन्द्र भजे। हरे राम हरे राम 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 हरे हरे, हरे कृष्णं हरे कृष्णं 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 हरे हरे, हरे राम हरे राम हरे राम हरे राम। हरे कृष्णं हरे कृष्णं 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 हरे हरे, हरे राम हरे राम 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 हरे हरे। सर्वे बन्धु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
କୁକୁର ହାତ ମେହେନ୍ଦି ଭଲ ହେଇନି। ହଉ ହଉ।
ଏ ଧର ହେଇ। ଆଁ?
ମଲା ମୋର।
ଧରିବ ନା ମଲା ମୋର କଣ ମ? ହାଟକୁ ଛାଡ଼ି ଦେଇଛ ତମେ। ହାଟରେ ଆଜି ଲୋକ ନାହାନ୍ତି। ନହେଲେ ଏଇଟା ଧର, ମୋ ହାତ କଣ ହେଇଗଲା। ଏଇଟା ଧର।
ଯେତିକି ଜିନିଷ ତମେ ଆଣୁ ଆଣୁ ଏଇଆ ହଉଛ, ଆଉ କଣ ଆଗକୁ ଭୋଜି ଫୋଜି ଗଲେ କେମିତି କଣ ହବ ତମେ?
ଏଇଟା ନିଅ ତମର ମୁଢ଼ି ମିକ୍ସଚର। ଏଇଟା ହଉଛି ତମ ଶ୍ୱଶୁରଙ୍କ ପାଇଁ। ଏଇଟା ହେଇଛି ତମ ଶାଶୁଙ୍କ ପାଇଁ ପିଆଜ ଶଣ୍ଢା। ଯେମିତି କରିବ ପିଠା ଆମର। କଣ ମୁହଁ ଶୁଖି ଯାଇଛି? ସକାଳୁ ଝଗଡ଼ା ଟିକେ ହେଇଥିଲା ଆମର।
କାହାର? ରଞ୍ଜିତ।
ସେଥିପାଇଁ କଣ୍ଢେଇର ମନେ ଶୁଖି ଯାଇଛି। କି ମୁହଁ ବୁଢା ମରିଯାଏ।
ହାଟରେ କଣ ଲୋକ ନାହାନ୍ତି ଆଜି?
ଆଜ୍ଞା?
ହାଟରେ ଲୋକ ନାହାନ୍ତି?
ହାଟରେ ଆଜି ଲୋକ ନାହାନ୍ତି।
ସଉଦା ସବୁ ଶସ୍ତା।
ସବୁ ଯାକ ଶସ୍ତା। ପିଆଜ ଶଣ୍ଢା 10 ଟଙ୍କା। ଚାଲ ସେ ଘରୁ ଚାଲ, ଦେଖିବ। ଚାଲ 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 ଚାଲ।
ଚାଲ।
ଚାଲ ଆସ। ଆସ।
ଏ ବା ଦେଖିଲୁ, ତୋ ଶାଶୁ ପାଇଁ ଗୁଆ ଦେଇ ଦେଇଛ, ହବ ନା ନାଇଁ? ନା ପୁରେଇକି ଦେଇଛି।
କୋଉଟା? ଶାଶୁଙ୍କ ପାଇଁ ଗୁଆ ଦେଖେଇଲ।
ତୋ ଶାଶୁ ମାନେ ମୋ ସମୁଦୁଣୀ।
ଇଏ କେତେ ହବ? କେଜି ଭଳିଆ ହବ ଟି? ଆଉ ଗୁଆ ଥିଲା ବା, କଣ ହବ ଏଗୁଡ଼ା ଆଉ? ଦେଇ ଦଉନ, ସେ ଖାଇବେ ତାଙ୍କର।
ଆଉ ଦେବି?
ହଁ, ଆଉ ଦେଇଦିଅ।
ଗୋଟେ କାମ କରୁନୁ।
ହଁ।
ଗଛ ଉଠେଇ ଦେଇଦଉନୁ। ଗଛ ଯୋଉ ଫଳି ଯାଇଛି, ଗଛ ଉଠେଇକି ଦେଇଦେଇଗଲା ସିଆଡେ, ଆଉ ତୋ ଶାଶୁ ଖାଉଥିବେ। କଥା କଥା କହିବେ ମଥା ଛିଣ୍ଡେଇକି।
ହଉ, ଆସ ଆସ ଆସ। ହଉ ହଉ। କଣ୍ଢେଇ କୋଉଠି ହେଲା କି? କଣ୍ଢେଇ।
ନଉଛି ଟି।
ଶୁଣ ବୋଉ, ପିଆଜ ଦେଖ, ବାପାଙ୍କ ପାଇଁ କଲରା ନେଇଯାଇଛି ହେଲା, ବୁଝିପାରିଲ? ଏ କଲରା ପୁରା ଦେଶୀ କଲରା।
ଦେ ମା, କେତେ ଦେଶୀ ମେସି କହି ହଉଛୁ? କଲରା ତ କଲରା, ଦେଶୀ କଲରା।
ଏ ବେଶୀ ନାହିଁ, ଅଧା କେଜି ଆଣିଛି, ବୁଝିପାରୁଛ ନା? ଆମେ ରହିବୁନି ନା। ଆଉ 2 ଦିନ 2 ଦିନ ପରେ ପୁଣି ଆସିବୁ ଯେ ନେଇ ଆଇଲି ନା।
ତମେ କଣ ଦିଲ୍ଲୀ ପଳେଇବ ନା?
ସେ କଲରା ଟିକେ ଭଲ ପାଆନ୍ତି, ଟିକେ ଗୁଜି କଲରା। ମାନେ କଣ କରିବ କହିଲେ, ଆକୁ ଏମିତି ଫାଳ କରି ଏମିତି କାଟିଦେବ, ବୁଝିପାରିଲ? କାଟିଦେଇ ଟିକେ ମସଲା ଦେଇଦେବ ଆଗରେ।
ତୁ କରିକି ଦେଇକି ଗଲେ।
ହଁ, ଇଏ ଗୋଟେ କଥା। ମୁଁ ତ ରୋଷେଇ କରେ ନମ୍ବର ୱାନ୍ ବାପା କୁହନ୍ତି, ଆଉ ତମକୁ ଭଲ ପାଆନ୍ତିନି, ମତେ ଭଲ ପାଆନ୍ତି ଆଉ।
କଣ?
କଣ କଣ?
କଥା ଶୁଣୁ ବା, କହୁଛି କେମିତି।
କଞ୍ଚା ଲଙ୍କା ଟିକେ ସେ ଦେଲା। ବରକୋଳି ଟମାଟର ଆଣିଛି, ବୁଝିଲ? 10 ଟଙ୍କା ଲେଖା କେଜି। କେଜି 10 ଟଙ୍କା ଲେଖା। କେଜି ହେଲା 10, ଇଏ ହେଲା 30 ଟଙ୍କା ଲେଖା କେଜି ହେଲା।
ହିସାବ କାଇଁ ମତେ ମାଗୁଛୁ? ହିସାବ ପଇସା କେତେ ପଡୁଛି ମତେ ଦେଲୁ ଆଗ ପଇସା।
ଆଁ, ପଇସା ତମକୁ ତ ଭ୍ୟାନିଟିରେ ରଖିଦେଇଛି। ଟୋଟାଲି ଏତିକି ଯେତିକି 120 ଟଙ୍କା ହେଲା।
ମତେ ଦେଖା ଟିକେ ହିସାବ ମୁଁ କରିବି।
ସୁବ୍ରତ ଆଣିଥିଲା ସେଦିନ, ମୁଁ କିନ୍ତୁ ଶୁଖୁଆ ଆଣିନି ହେଲା।
ଖାଇବା ପଇସା ମୁଁ ତତେ କାଇଁ
ଶୁଖୁଆ ନଥିଲା, ପଥର ମୁଣ୍ଡି ସେଟା ନଥିଲା। ହଉ, ସେଟା ସବୁ ପୋକ ହେଇଯାଇଛି।
ହଁ, ପଥର ମୁଣ୍ଡି ନଥିଲା, କୋକଲ ମୁଣ୍ଡି ନଥିଲା?
କିଛି ନାହିଁ ଶୁଖୁଆ।
ଆଉ ତୁ କାହିଁ ତତେ ମୁଁ ହାଟକୁ ପଠେଇଥିଲି?
ହାଟକୁ ପଠେଇଦେଲେ ମୁଁ କଣ କରୁଛି? ଏଡ଼ିକି ଶୁଖୁଆ ଆଣିଥାନ୍ତି, ଛୋଟ ଛୋଟ ଶୁଖୁଆ ଥିଲା, ଶୁଖୁଆ ନଥିଲା ବା।
କଣ ଏଡ଼େ ବଡ଼ ହାଟ, ତୁ କହୁଛୁ ଶୁଖୁଆ ନଥିଲା? ମୁଁ ଶୁଖୁଆ ପାଇଁ ପଇସା ତତେ 500 ଟଙ୍କା ବାହାର କରିଦେଲି, ତୁ କହୁଛୁ ଶୁଖୁଆ ନଥିଲା। ପିଆଜ ସଣ୍ଡା ମଣ୍ଡା ଗୁରା ଆଣିକି ଆଇଛୁ।
ପିଆଜ ସଣ୍ଡା ଏବେ କଣ୍ଢେଇ କରିଦବ, ପିଠା କରିଦବ, ଖିଆ ହବ ନା କଣ?
ତ କଣ୍ଢେଇ ପିଠା କରେ, ଆଉ କଣ ତତେ ପିଠା କରିକି ଖୁଆଉଥିଲେ?
କଞ୍ଚା ଲଙ୍କା ଦେଖିଲ କେମିତି ଆଇଛି, ଟିକେ ଟିକିଆ କଞ୍ଚା ଲଙ୍କା। ଦି ପଟରୁ କଞ୍ଚା ଲଙ୍କା ହେଇଥିବ, ଏଥିରେ କଞ୍ଚା ଲଙ୍କା, ଏଥିରେ କଞ୍ଚା ଲଙ୍କା।
ଏତେ କଥା କହନା, ମୁଁ ଶୁଖୁଆ ତ ଆଣିକି ଆସିଲି।
ଏ କଞ୍ଚା ଲଙ୍କାଟା ଏପଟେ ପକାଅ।
ଇଏ କଣ ସିଏ କେତେ ଟଙ୍କାର ଲଙ୍କା ସିଏ?
ସେଇଟା 10 ଟଙ୍କା, ଏଇଟା 5 ଟଙ୍କା। ଆ ଭିତରେ ପଇଛି। ହଁ, କଣ ଏଇଟା କରିବ ଖାଇବା?
କଲରା।
କୋବି 10 ଟଙ୍କା ବୋଉ, କୋବି 10 ଟଙ୍କା।
ଦେଖ, ପୋକ ହେଇଥିବ, 10 ଟଙ୍କା।
କୋବି 10 ଟଙ୍କା। ପୋକ ନା ଆହୁରି କଣ?
କୋବିରେ ଏବେ ରହୁଛି, ସାପ ରହୁଛି।
ସାପ ନା ବେଙ୍ଗ?
ମତେ ତୁ ଏତେ ଏତେ କାହିଁ କୋବି ଆଣୁଥିଲୁ?
ନେଇଆଇଲି, ଖାଇବ କଣ?
ଦିଟାକୁ 10 ଟଙ୍କା।
ଦିଟାକୁ 10 ଟଙ୍କା ନୁହଁ, 20 ଟଙ୍କା।
ଆଉ ଶସ୍ତା କଣ?
ଆଉ ଶସ୍ତା ନୁହେଁ କଣ? ଆଉ ଦିଟା 10 ଟଙ୍କା ଏଇଟା ହବ ଯାଇ ଫେବୃଆରୀ ମାସ ସରିଲେ ମାର୍ଚ୍ଚ ମାସ, ବୁଝିଲ?
କୁଚୁ ବାଇଗଣ ଗୁଡ଼ା କୋଉଠି ଆଣିକି ଆଇଲୁ?
କୁଚୁ ବାଇଗଣ ଏଟା ବଢିଆ ବାଇଗଣ, କୁଚୁ ବାଇଗଣ। ବାଇଗଣ ବାଡ଼ିଆ ବାଡ଼ିଆ ଓଜନ ନବାକୁ।
ଶୁଖେଇ ଦେଲେ ଆମର।
ଏ ବାଇଗଣ ହଉଛି 20 ଟଙ୍କା ହେଲା। ନିଅ, 10 ଟଙ୍କା।
ଆକୁ କାହିଁ ଆଣିକିରି ଆଉଥିଲୁ?
ବନ୍ଧା ହଁ ବା।
ଇଏ 10 ଟଙ୍କା? ଓଜନ ଦାରିଆ?
ନାଇଁ, ଖାଲି 10 ଟଙ୍କା, ଗୋଟା 10 ଟଙ୍କା, ବାଡ଼ିଆ ବାଡ଼ି।
ଏତେ ଶସ୍ତା?
ଏତେ ଶସ୍ତା ହେଇପାଇଁ ନେଇ ଆଇଲି।
ଆଉ ନିଜର ଭୁବନେଶ୍ୱର ବେପାର କରିବୁ।
ହେଁ,
ପରିବା ଦୋକାନ କଲେ ଏଇଠି 10 ଟଙ୍କା।
ଏ କଖାରୁ 5 ଟଙ୍କା। ହଁ, ମୁଢ଼ି ମିକ୍ସଚର ହେଲା 20 ଟଙ୍କା।
ନାଇଁ ଭାଇ।
ହେଲା।
ଏ ନଉନୁ, ଏ କୋବି ନେଇଯା 10 ଟଙ୍କାରେ।
ଟଙ୍କା 100 ଟଙ୍କାର, ଦର୍ଶକ ବନ୍ଧୁ ଦେଖନ୍ତୁ, 100 ଟଙ୍କାର ପରିବାଟା ଦେଖନ୍ତୁ। ଆଉ ଟମାଟୋଟା ବହୁତ ସେଠି ରଖିଦେଲେ ବଢ଼ିଆ ହେଇଛି।
ନାଇଁ ଭାଇ, ନେଇଯାଉନୁ, ଭୁବନେଶ୍ୱରରେ ବିକିଦେବୁ। ଯେତେବେଳେ ସିଜିନ ବେପାରୀ କରୁନୁ ତୁ। ସିଜିନ ବେପାର।
ଲଙ୍କା ନିଅ, ଜରିରେ ରଖ।
ସିଜିନ ବେପାର କର।
ସେ ଭଲ ପଇସା ଦିଏ।
ନାଇଁ, ଚଳିବା କଥା ତ ଯେମିତି ଯାଇ ଚଳିବା କଥା, ପେଟ ପୋଷିବା କଥା, ଆଉ କଣ ଯୋଉ ବେପାର ହଉ।
ହଉ, ବର୍ତ୍ତମାନ ଏଇଟାକୁ କଣ୍ଢେଇ ତମେ କରିବ ନା କରିବନି ବା?
ଖାଇବେ।
କରିବ ଟି? ଆଉ କରୁନ।
ଆଉ ଯୋଉ
ଯା ଯା, ଲୁଗା ଫୁଗା ଚେଞ୍ଜ କରିଦେଇ ଆସ ନା କଣ କହୁଛ?
କୋବି ଭାଜିଦବ।
ଏବେ ପିଆଜ ସଣ୍ଡା ପିଠା ହବ ବା, ନା କଣ କହୁଛ?
ହଁ, ଏ ମୁଁ କଣ କହିବି? ତମେ ଯିଏ ଯାହା କରି ଖାଇବ ମୋର କିଛି ନାହିଁ, ଆକୁ ନେଇଯାଅ, ଫ୍ରିଜରେ ତାର ରଖିଦି।
ହଁ, ପିଆଜ ସଣ୍ଡା ନା ପିଠା, ଆମେ ପିଠା ଖାଇବୁ। ଚଲ।
ଯଦି କୋବି
ଫ୍ରିଜରେ ରଖିଦବୁ।
ହଁ।
ରାତି କଣ ହବ?
କଣ ଖାଇବ ରାତିରେ?
ରାତି ପିଠା।
ସେ ପିଠା ଖାଇ ରହିବୁ?
ହଁ, ମୋର ପିଠା ଜିନ୍ଦାବାଦ। ମୋର ଏଟା ଥିଲା ଡାଲମା ଆଉ କ୍ଷୀରି ଥିଲା, ମୁଁ ଖରାବେଳେ ଆଜି ଖାଇନି।
ନଈ ଖୁଡ଼ିରେ ଦେଇଥିଲି।
ହଁ।
ଆଉ ଡାଲମା କ୍ଷୀରି ଖାଇବି, ତାପରେ କୋବି ବାପା ପାଇଁ ଭାଜିଦେବ, ବାପା ଅଛି କ୍ଷୀରି ଖାଇଦେବେ। ଯିଏ ଯାହା କରି ଖାଇଲ ଖାଇଲ, ମୋତେ ଏକୁ ନେଇଯା, ଫ୍ରିଜରେ ରଖିଦେ।
ହଳଦୀ
ଥାଉ, ଏଇଠି ଥାଉ, କାହିଁ ଫ୍ରିଜରେ ରଖିବୁ?
ଏ ଡାଲମା କରିଦବ କାଲି ସକାଳୁ ସକାଳୁ।
ସକାଳୁ ଖାଇକିରି ଯିବୁ?
ନାଇଁ, ମୁଁ ସକାଳୁ କଣ ଖାଇକି ଯିବି?
ତତେ ଚାଲ ଖଟିଏ, ଚାଲ ଚାଲ। ଏଇଆକୁ ଆଣିକି ସଉଦା କଣ ନା, ମୁଁ ଯାଇଥିଲି 120 ସଉଦା ବାଇଗଣ ଇଏ ଆଣିଛି, ଶୁଖୁଆ ଆଣିନି, ଶୁଖୁଆ ଆଣିନି।
ହେଲା, ଆଉ କଣ? ଶୁଖୁଆ ତ ନାହିଁ, ଆଉ ଖାଲି କହିଲେ କେମିତି ହବ?
କଥାବାର୍ତ୍ତା କରୁଛୁ।
ଏଇଟା କେମିତି ହବ କହିଲ?
ଦହରା ବଂଶ।
କେମିତି କଟା ହବ? ମୁଁ କାଟି ଦେବି, ହେଲ୍ପ କରିଦେବି।
ବଂଶ ତମର କିଛି ନାହିଁ।
କାଟିପାରିବନି, ଏଇଟା ଚୁନ ଚୁନ କରି କଟା ହବ।
କାଟି ପାରିବିନି? ଚୁନ ଚୁନ କରିକି କାଟି ପାରିବି। ଦିଅ ଦିଅ ଦିଅ।
ଗଲା।
ଦିଅ, ପନିର ଦିଅ, ପନିର ଦିଅ।
କୋବି ସବୁ ନ ଖାଇ ତାକୁ ଆଣିକିରି ଆଇଛି। କହିଲେ କହିବେ ମତେ।
ତମେ କହିଲେ, ତମେ ତ କିଛି ଖାଅନା, ମୁଁ କଣ କରିବି?
ମଲା, କିଛି ଖାଉନି, ତତେ ଦେଲି ମୁଁ ପଇସା 500 ଟଙ୍କା ଆଣିକିରି ଶୁଖୁଆ ଆଣିବୁ, ପଥର ମୁଣ୍ଡି ଶୁଖୁଆ ବୋଲିକି, ଯଦି ପଥର ମୁଣ୍ଡି ନଥିଲା, କୋକଲ ମୁଣ୍ଡି ଆଣିକି ଆଇଲୁନୁ।
କାଲି ଶୁଖୁଆ ଖାଅ। କୋକଲ ନଥିଲା ବା।
କଣ ତୁ ସେ ଏଡ଼େ ବଡ଼ ହାଟରେ କିଛି ନାହିଁ ତ, ଇଏ ଖାଲି ପିଆଜ ଛଣ୍ଡା ଥିଲା ପିଠା କରି ଖାଇବା ପାଇଁ।
ଏଡ଼ି ଏଡ଼ି ନା ଆଉ ଛୋଟ ହବ?
ହଁ?
ଆହୁରି ଛୋଟ ଛୋଟ।
ଆଉ ଛୋଟ ଛୋଟ?
ହୁଁ, ହବ ମ।
ଏଡ଼ିକି ଏଡ଼ି ଦାନ୍ତରେ ନାଗିବା ଦରକାର ନା, ଆହୁରି କେମିତି ଛୋଟ ଛୋଟ ହବ? ଏଇଟା ଏଇ ଛୋଟ ଛୋଟ ହେଲେ ଛିଡ଼ି ଯାଉଛି।
ଏ ତୁ ଉଠି ଆମ ଲୁଗା କଥା ଚାହିଁଛୁ କଥା ମୁଁ ମୁହଁ ଜୋକିବି। କହିଲେ ଯାହା କହିବ, ଶୁଖୁଆ ଆଣି ଫୁକୁଆ ଆଣି, ତା କହିଲେ ଶୁଖୁଆଟେ ଆଣିକି ଆସୁ, ତୁ ପଳେଇଯିବୁ, ମତେ ଶୁଖୁଆ ଦବୁ ଟିକେ, ମୁଁ ଇଏ କରି ଖାଇବି।
କଣ ପଳେଇ? ମୁଁ ଆସିବିନି ସୋମବାର ପୁଣି?
ମଲା, ତତେ କଣ ଆସିବାକୁ ମୁଁ 15 ଦିନ ଚାହିଁବି ଆସା, ତୁ 15 ଦିନ ପରେ ଆସିବୁ।
କଣ 15 ଦିନ ଯାହା ରହିଲା, 2 ଦିନ, ତମେ କହୁଛ 15 ଦିନ।
ଦି ଦିନ।
ସେ
ଆଜି କେତେ ଦିନ ହେଲା ଆଜି?
ହିସାବ କରୁନ।
ହିସାବ ମୁଁ କଲି, ତୁ କରିବୁ।
ଆଉ ଏ ଶୁଖୁଆ କଣ ନାହିଁ କି ବୋଉ?
ହଁ?
ଶୁଖୁଆ ଜମା ନାହିଁ?
କୋଉଠି ଶୁଖୁଆ ଆଇଲା?
ଶୁଖୁଆ ହେଇଯାଇଛି।
ଓ, ସରିଗଲା ଆଉ ଯାକ।
ଅଧା କଟେ ଶୁଖୁଆ ହେଲା ତ ସବୁ ଖାଉଛୁ। କଣ୍ଢେଇ ଦେ ଆଗ କହୁଛୁ, ମୁଁ ପାଞ୍ଚଟା ମତେ ଦିଅ, ମୁଁ ଖାଇବି। ହଁ? ଦାନ୍ତ ଟଙ୍କା ଦେଖେଇଲୁ। ମୋର ମୁଁ ଏକୁଟିଆ ଖାଉଥିଲି। ଭାଗ ହେଲା ବେଳକୁ କୋଉଠି ମୁଁ ଅଧ କଡ଼େଇ ଶୁଖୁଆ ଆଜି କରିଥିଲି 15ଟା 16ଟା ଶୁଖୁଆ, ଆଉ ଟୋଟାଲି କଢ଼େଇ ସଫା। ତମେ ଏମିତି କଲେ କେମିତି ହବ? ତତେ ମୁଁ କହିଲି ଶୁଖୁଆ ନହେଲେ କିଲେ
ଶୁଖୁଆ ଥିଲେ ଆଣିନାହାନ୍ତି ଲାଗୁଛି।
ନାଇଁ, ଶୁଖୁଆ ନଥିଲା।
ଏ
ସେ ଶୁଖୁଆ, ନାଇଁ, ସେ ଶୁଖୁଆ ପୋକା ଶୁଖୁଆ, ଏଟା ଖାଇଲେ ତମ ଦେହ ଖରାପ ହବ, ଏଇଟା ବୁଝ ବୋଉ।
ମୁଁ ଏତେ କଥା ଜାଣିନି।
ଇଏ ଆଣି ତ ନାହାନ୍ତି, ମିଛରେ ଗୋଟେ ଯାହା ବାହାନା।
ନାଇଁ, ସତ କଥା।
ଆରେ ସେ ବଂଶ ମୁଁ ଚିହ୍ନିଛି, ଚଢା ବଂଶ, ଏଇମାନେ ବଂଶ, ଏମାନେ ଆମର ଗୋଟାଏ କଥା, ପଛଆଡେ ଗୋଟେ କଥା, ଆଗାଡେ ଗୋଟେ କଥା।
ଏଟା ଦେଲ ଟିକେ କଣ, ଏଗୁଟା କଣ ଦଉନ ଜାଗା ଟିକେ।
ତାକୁ ଗନ୍ଧେଇବ ତ ସେଲା ଶୁଖୁଆ ଆଣିନି, ଶୁଖୁଆ କତି ଜାଣିନଥିବ।
ନାଇଁ, ମୁଁ ଶୁଖୁଆ ଆଦି ଗଲି ବୁଝିଲି।
ତୁ ମତେ
ସେ ଶୁଣ, ବିଶ୍ୱାସ କର ବୋଉ।
ଯେତେ ସାବୁନ
ନାଇଁ ବୋଉ, ବିଶ୍ୱାସ କର, ଆ ରାଣ ଖାଇ କହୁଛି, ଷଣ୍ଢା ରାଣ ଖାଇ କହୁଛି।
କଣ?
ଷଣ୍ଢା ରାଣ ହେଲା, ଶୁଖୁଆ କତିକି ଯାଇଥିଲି, ଶୁଖୁଆ ପାଖରେ ଏଡିକି ଏଡିକି ଆରେ ଏଡି ଏଡିକି ଏଡିକି ଶୁଖୁଆ ଥିଲା ହେଲା, କୋକଲି ଶୁଖୁଆ।
ଷଣ୍ଢାରାଣ।
ସେ ଶୁଖୁଆ ଖାଇଲେ ବୋଉ ଭଲ ଲାଗିବ।
ଷଣ୍ଢାରାଣ କଣ, ଲୋକ ହସିବେ। ଷଣ୍ଢାରାଣ କାହିଁ ପକଉଛୁ? ଆଁ, ତୁ ଆଜି ଗୋଟେ ମତେ ନେଇଥିଲା ଗୋଟେ ଜାଗାକୁ ଯାଇ ଲୋକ ନେଇ ମୁଁ ସେ ଷ୍ଟୋରି ତତେ କହିନି, ବୁଝିଲୁ?
ଆଜ୍ଞା।
ତୁ ସେପଟୁ ବ, ମୁଁ କହୁଛି। ମୁହଁ ତୋର ପଡିବ।
ହଁ, ତାହେଲେ ମତେ ଦିଅ ଦିଅ।
ଏଇ ଚାହିଁଲୁ? ମତେ ନେଇକିରି ଗଲା ଟୁ ହ୍ୱିଲର ବସେଇକିରି।
ଆଜ୍ଞା।
ମୁଁ ତାକୁ କହୁଛି ତେଲଟା ଦେଖ, ତେଲଟା ହେଇଯିବ, ବେଶ ତ ହେଇଯିବ। ମୁଁ କହିଲି, ତେଲଟା ଦେଖୁନୁ ଥବ କି ନଥିବ, ଆଉ ବାଟରେ ପୁଣି ହଇରାଣ ହେଇଯିବ। ମୁଁ କହିଲି, ତାକୁ ପକେଇକିରି ଆସିବା, ହେଇଯିବ, ତମେ ଚାଲ, ଗାଡି ଅଛି, ରେଡି ଅଛି। ହେଇଠି ଚାହିଁଲୁ।
ଆମ ଗାଡି ଥିଲା କି?
ହେଲା।
ଆମ ଗାଡି ନଥିଲା ନା?
ମୁଁ କହି ଚଢିକିରି କଥା ଚଢିକିରି କଥା ମୁଁ ଦେଖ।
ସେଟା ଆମ ଗାଡି ନଥିଲା। ନା, ଦାଦାଙ୍କ ଗାଡି। ହଁ, ଠିକ ଅଛି, ଦିଅ।
ହେଲା।
କଂସା।
ନେଇଗଲା, ହେ ଚାହିଁଲୁ, ଅଧା ବାଟ ଗାଡି ବନ୍ଦ। ମୁଁ ସେ ଷ୍ଟୋରି କହିନି, କଣ କହିବି, କୋଉ ପ୍ରକାର ଛୁଆ ହେଇ କେମିତି ଜନ୍ମ ହଉଥିଲା।
ଗାଡି
ହେ ଚାହିଁଲୁ, ଅଧା ବାଟ ଗାଡି ବନ୍ଦ। ଇଲୋ, ମୁଁ କହିଲି କଣ ଗାଡି ଏମିତି ଧକ ଧକ ହେଲା। ମୁଁ କହିଲି କଣ ହେଲା? ନା ତେଲ ସରିଗଲା। ଇଲୋ, ତେଲ ସରିଗଲା, ମୋ ମୁଣ୍ଡ ଖରାପ, ଆମେ ଯିବା କେମିତି? ତେଲ ସରିଗଲା। ଇରେ ପବନ, ମୁଁ ଆଉ କିଛି କହିଲିନି। ପାଟି କଲେ ତ ଏଇଟା ପାଗଳ ହେଇଯିବ, ସିଏ ଆଉ ତେଲ ଫେଲ ଆଣିବନି। ଟିକେ ଯଦି ମୁଁ ରଡ଼ି କରିବି, ସେ ପାଗଳ ହେଇ ସେ ରାସ୍ତାରେ ବୁଲିବ, ମୁଁ ଠିଆ ହେବି। ମତେ କହିଲା ଗୋଟେ ଯଜ୍ଞ ହଉଛି ପାଖରେ, ମତେ କହିଲା ଗାଡି ଗୋଟେ ପେଲି ପେଲିକା ନେଲା, ଆଉ ବଳ ନାହିଁ, ହେଲାଣି କଦମା, ଆଉ ଗାଡି ଟାଣି ପାରୁନି ହେଲା। ମତେ କହୁଛି, ଗାଡିରେ ବସେଇଲା, ମତେ କହୁଛି ଆଉ ସେ ଯୋଉ ଟିକେ ଧକଡ଼ ଚକଡ଼ ରାସ୍ତା ଅଛି, ମାନେ ଗୋଡି ପଡିଛି।
ଗୋଡି ପଡିଛି, ହଁ।
ଗୋଡି ପଡିଲା ବେଳେ ଚକା ଏମିତି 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 କଥା।
ଆରେ ଏଟା ପୁରୁଣା ଗାଡି, ବିଶ୍ୱାସ କର, ପୁରୁଣା ଗାଡି, ଏ ଚକା କିଛି ସକପଚ ନେଇକା ନାହିଁ।
କହିସାରେ। ପାଟି ବନ୍ଦ କରିବୁ ନା ନାଇଁ, ପୁରେଇ ଦେବି ସେପଟେ। ହେଲା, ମୁଁ କହିଲି, ମୁଁ ତା କହିଲି, ତୁ ଏତେ ହଲଉଛୁ କାହିଁକି? ତୁ ନା ପୁରୁଣା ଗାଡି, ଚକା ହଲୁଛି, ମୁଁ କଣ ହଲୁଛି? ଚକା ହଲୁଛି।
ହଁ ବା।
ତାପରେ ଆମେ ଓଜନ ହେଇଯାଉଛୁ, ଜାଣିଲ? ତମେ ଓଜନକୁ ମୁଁ ଓଜନ, ସେ ଗାଡିଟା ଏଣେଇ ତେଣି ପଳଉଛି, ବୁଝିପାରିଲ? ମୁଁ କହିଲି ହଁ, ତୁ କହୁଛୁ, ମୁଁ ଶୁଣୁଛି, ଆଉ ମୁଁ ଆଉ କହିବି କଣ ତତେ ଆଉ? ସେଠୁ ମତେ କହିଲା, ତମେ ଏପଟେ ସେପଟେ ଗୋଡ କରି ବସୁନ। ମାନେ ମୁଁ ଏପଟେ ସେପଟେ ଗୋଡ କରି ବସିଲେ ସେ ମତେ ଚଲେଇକିରି ଆଣିପାରିବେ, ବୁଝିପାରିଲୁ? ମୋ ଶାଶୁଘର ଗାଁ, ମୁଁ ଗୋଡ ଏପଟେ ବସେଇକି ତାକୁ ମାଡ଼ି ବସି ଧରିଲେ ସେ ଚଲେଇକି ଆଣେ, ତା ଗାଡି ଭଲ କଣ ଗଲା, ତେଲ ସଇଲା ସଇଲା। ମୁଁ ଆଉ କିଛି କହିଲିନି। ମନେ ମନେ ଗୋଟେ ଠିଆ ହେଲେ କଣ କହିବି ତାକୁ, ବାଡେଇ ପକେଇବି ନା ଜାବୁଡା ପକେଇବି ନା ସେ ରୋଡ ଉପରେ ତାକୁ ଚଢିଯିବି ତାପରେ। ମୁଁ ଆଉ କିଛି କହିଲିନି। ମତେ କଣ ଖରା ଯୋଉ ହଉଥାଏ, ସେ ଠିଆ ହେଲି। ଗୋଟେ ଆମର ଯୋଉ ସେ ପାର୍ଟି ଷ୍ଟାଫ୍ ସେତେବେଳେ ଯୋଗୁ ଠିଆ ହେଲା, ଟାଇମ୍ ପାସ୍ ହେଲା। କହିଲା, ଅପା କଣ ଏଠି ଠିଆ ହେଇଛ? ମୁଁ କହିଲି ହଁ ନା, ତା ରାଜୁ ଢିଆ ସାରା ଘରୁ ସିଏ ଆସି ଠିଆ ଦେଖାହେଲା। ଇଏ ଘରୁ ମତେ କହିଲା, ତମେ ଠିଆ ହେଇଥାଅ, ମୁଁ ଲିଫ୍ଟ ମାଗି ଯାଉଛି, ଟାଙ୍କିରୁ ତେଲ ଆଣି ଆସି। ଚିନ୍ତା କର ହେଲା, ହୁସିଆରି ରହିଥିବ ତ ତେତେ ଗୋଟେ ଅଧ ବାଟେ ସେ ଛାଡ଼ିଦବ। ଏ ଚାହିଁଲୁ, ସେଠୁ ମୁଁ ସେଠୁ ଗଲି, ସେଠୁ ସେ ମୁଁ ଠିଆ ହେଲି, ସିଏ ସେଠୁ ଲିଫ୍ଟ, ଭାଇ ରହିଲା ରହିଲା, ଟାଙ୍କି ପର୍ଯ୍ୟନ୍ତ ମୋ ଗାଡ଼ିରେ ତେଲ ସରିଯାଇଛି। ସେ କହିଲା, ହଁ ଭାଇ ବସ ଆଉ
ମୁଁ ମୁହଁରେ ଆଜ୍ଞା ବାସ୍ ଦେଇ ଦେଇଥିଲି, ମତେ କିଏ ଚିହ୍ନି ଦେବେ ନା, ମୋର ବାସ୍ ଦେଇ
କଣ କଣ ବସ ଆଉ ଆକୁ ନେଇକି ଗଲା। କହିଲା ଠିଆ ହେଇଥିବ। ମୁଁ କହିଲି ହଉ, ମୁଁ ଠିଆ ହେଇଛି, ତୁ ଯା। ଆଉ ଗଲା, ତେଲ ଧରିକିରି ଆଇଲା। ତେଲ ଧରି
ହେଇଗଲା। ମୋ କଥା କହୁନ, ଖାଲି ବୋଟଲ ତ ନାଇଁ, କୋଉଠୁ ଆଣିଲି?
ହଁ, ଟାଙ୍କିରୁ କୋଉଠୁ ମାଗି ଆଣିଥିବ?
ଟାଙ୍କିରୁ କାଇଁ ଆଣିବି?
ହଁ?
ଏଠି ଗୋଟେ ଦୋକାନ ଥିଲା।
ତ ଯୋଉଠୁ ମାଗାତା ବସ, ତମେ ଏମିତି ଆଜ୍ଞା ଭୋକ କରୁଛି, ଆମକୁ ଖାଇବା ଦିଅ, ଏମିତି ସେ ଦେଇଦେବେ, ନିଅ ବାବୁ, ମୁଁ ତ ସତ କାଙ୍ଗାଳିଆ ଛୁଆ ଖାଇନାହାନ୍ତି, ସେ ବୋତଲ ଦେଇ ଦଉଛନ୍ତି।
ମୁଁ କହିଲି, ଭାଇ ଆଉ ଖାଲି
ତାପରେ ଆସି କହିବେ, ଏଇ ଚାହିଁଲୁ, ଆମେ ବାବୁ ଆମ ପ୍ରେଷ୍ଟିଜ ବହୁତ, ଆମର କୋଟି କୋଟି ଟଙ୍କା ଇନକମ ହଉଛି। ଏ ବଂଶ ସେଇଆ ଚଢା ବଂଶ ହେଲା, ପ୍ରେଷ୍ଟିଜ ପୁରା ସବୁ ଯାର ଖୋଜୁଛି ଖାଲି ପୁରା ପ୍ରେଷ୍ଟିଜ, ଯେମିତି ମାନେ ଅମିତାଭ ବଚ୍ଚନ ହେଇକି ବାଙ୍ଗେରା ଚାଖେଣ୍ଡିଆ।
ତାପରେ ଗଲେ।
ତାପରେ ଗୋଟେ ଆସିଲା ତେଲ ନାଲିଆ ବୋତଲ। ମୁଁ କହିଲି ତୁ 100 ଟଙ୍କା ତେଲ ଆଣି ପକା। 100 ଟଙ୍କା ତେଲ ପକେଇଲା। ସେଇଠୁ ମୁଁ କହିଲି ଚାଲୁନୁ, ସେ ପଛକୁ ଫେର ବାଲି ଉପରେ ଗାଡ଼ି ରଖିଦେଇଛି ନା, କାଳେ ବାଲି ଉପରେ ପୁଣି ସ୍ଲିପ୍ କରିବ। ଏଇଟା ତୁ ଚାଲୁନୁ ଆଗକୁ। ସେ ପଛକୁ ଚାହୁଁଛି, ଆଗକୁ ଚାହୁଁଛି, ପଛକୁ ଚାହୁଁଛି, ଆଗକୁ ଚାହୁଁଛି। ମୁଁ କହିଲି, ତୁ ଆଗରେ ଚାଲୁନୁ ଗାଡ଼ିଟା ନେଇକିରି। ସେଇଠୁ ମତେ ନେଇକିରି ଗଲା, ଧୂଳି ମୂଳି ଉଡୁଛି, ହଲି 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 ଗଲା। ତାକୁ କହୁଥିଲି, ଗାଡ଼ିଟା ତୁ ହଲଉଛୁ କାହିଁ? ନା ମୁଁ ହଲଉନି, ଚକା ହଲୁଛି, ଗାଡ଼ିର କିଛି ଗାଡ଼ିର କିଛି ନାହିଁ।
ଚକା ହଲୁଛି,
ମତେ କହୁଛି ଗାଡ଼ିର କିଛି ନାହିଁ।
ଆଉ ସକପଚର ନାହିଁ, କିଛି ନାହିଁ, ଗାଡି କେମିତି କଣ ଚଲଉଛୁ ଦାଦା?
ହେଲା। ବସ୍ ଯେମିତି ଆ ପାଖକୁ ଆସିଯିବ, ଇଏ ଏମିତି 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 କର। ଇଏ ତୁ ମତେ ଏମିତି ଏମିତି କାହିଁ କରୁଛୁ? ହେଲା, ବସିଗଲା। ସିଏ ତାର ଯାହା କହିଲା ମୁଁ ଶୁଣିଲି ନା, ମୁଁ ତ ଗାଡ଼ି ଚଲେଇ ଶିଖିନି ନା। ସେ ଯାହା କହିଲା ମୁଁ ତାକୁ ଶୁଣି ଶୁଣିକିରି ଗୋଟେ ଆସିଲି। ସେଇଠୁ ଗଲା, କହିଲା ମୁଁ ଖାଇବି।
ମୋର କାମ ହେଇନି, କହିଲା ମୁଁ ଖାଇବି।
ହଁ, କାମ ସରିଲା, ମୁଁ କହିଲି ଖାଇବି ତ ବୋଉ, ଏତେ ମିଛ।
ରହିଥା। ଆଉ କାମ ସରିଲା, କଣ ହେଲା? କାହିଁ ଏମିତି କହୁଛ ଆସିକିରି? ଦେଖୁନ, ଖାଇଲେ ମୁଢି ମିକ୍ସଚର ହଇନା, ଆଉ ଦିଟା ଖାଇକି ଆଣନ୍ତା।
ମୁଁ ଖାଇନି।
ଆଉ ଦିଟା ଖାଇକି ଆଣନ୍ତା।
ନହେଲେ ଦେଇଦିଅ, ମୁଁ ଖାଇଦେବି।
ନାଇଁ, ଯାଅ। ନାଇଁ, ତାକୁ ସିଟି ଗଲୁ, ସିଟି ଧର ଗୋଟେ ଅଫିସ ଆମେ ଯାଇଛୁ, ଲୋକ ଗଦା ହେଇଛନ୍ତି, ଲୋକ ଗଦା ହେଇଛନ୍ତି, ସମସ୍ତେ ସେ ପ୍ରେଷ୍ଟିଜ ଦେବେ କି ସମସ୍ତେ ଯୋଉ ସମ୍ମାନ ଦେବେ, ତାଙ୍କ ମୁଣ୍ଡରେ କେତେ ଜୋର ପ୍ରେଷ୍ଟିଜ ଥବ, ହଉ ଟେନସନ ଥବ। ଆରେ ହଁ, ମୁଁ କଥା ମୁଁ ନା କୁ ହଁ ସେଠୁ ଥବ। ସିଏ ସେଠୁ କହିଲେ, ଥରେ କହିଲେ, ତମେ ବୁଝିପାରିଲ ନା? ଆଜ୍ଞା, କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ, ତୁ ପାଠ କାହିଁ ପଢୁଥିଲୁ? କାହିଁ ବିଏ ପାଠ କାହିଁ ପଢୁଥିଲୁ? ମୁଁ ବୁଝିଯାଉଛି ମୂର୍ଖ, ତୁ କାହିଁ ବୁଝିପାରୁନି? ନା, ଗୋଟେ ମତେ ଆସି ବାଟରେ କହୁଛି, ମତେ କହିଲା ନମ୍ବର ନେଇଯା, କଥା ହବ। ବାଟରେ ଆସି କହୁଛି, ତାଙ୍କ ବେହକୁଟା ମତେ ଟିକେ ଭଲ ଲାଗିଲା। ମୁଁ ଦେଖେ ଯେଝା ସ୍ଥାନରେ ଯେଝା ଟେନସନ୍ ଅଛନ୍ତି। ମୁଁ ଯେମିତି ପାଠ ଟେନସନ୍ ଅଛି, ମୁଁ ବି ସେ ଲୋକଙ୍କ ବ୍ୟବହାର ଖରାପ, ବ୍ୟବହାର ତ ସେ ମାନେ ଭାଷା ଖରାପ ନାହାନ୍ତି। ସେ କହିଲେ, ଦେଖ ମୋ ମୁଣ୍ଡରେ କେତେ ଚାପ। ମୁଁ ଥରେ କହିଲେ ବୁଝିବ ନା ଆଉ ହେଲା, ଯୋଉଟା ବୁଝିପାରୁନି। କହିଲା ଆଉ ଯେମିତି ଆଇଲା, ଖାଇବି, ମୋତେ ପ୍ରବଳ ଭୋକ। ମୁଁ କହିଲି ହଉ ଚାଲେ। ସେଠି ତ କହିଲା, ମୁଁ କହିଲି ତୁ କ'ଣ ଖାଇବୁ? ନା, ମୁଁ ଦହିବରା ଖାଇବି। ସେଠୁ ଗଲା, ଦେଖିଲା ସୋ କେସ୍ ଦହିବରା। ଦହିବରା ଦୁଇ ଦୁଇଟା ମଗା ହେଲା। ସିଏ ଏଡେ ଏଡେ ମିଠା ନେଲା। ବୋଲେ ମିଠା କିଏ ଖାଇବ? ଗୋଟେ ଦହିବରା ଆଣିଦେଲା ଯେ ଦହିବରା ତାର ଦୁଇଟା ମୋର ଦୁଇଟା। ମୋତେ କହିଲା ଖାଇବ? ମୁଁ ଗୋଟେ ତାଟିଆ ଦହି ମଗେଇଲି। ମୁଁ କଣ ଭେଜାଲ କଲାଣି ଏ, ଆଉ ଦହି ଆଉ ଟିକେ ମଗେଇଲି। ମୋତେ କହିଲା ଆକୁ କ'ଣ ତମେ ଖାଇବ? ଦହି ତାଟିଆ ଦେଇଦେଲା। କହିଲା ବୋଉ, ତମେ କ'ଣ ଦହି ଖାଇବ? ହେଲା, କହିକିରି ସେ ଖାଇସାରିଲାଣି ଅଧା। ସିଏ ଦହି କଥା କହିକି ସେ ତାଟିଆରୁ ସେ ଅଧା ଖାଇସାରିଲାଣି। ମୁଁ ବଇଛି, ଖାଉଛି, ଖାଉ। ଗୋଟେ ଦହି ଖାଇଦେଲା। କହିଲା ଆଉ ବରା ଦିଟା ଖାଉନ ତମେ? ମାନେ ଓରିଜିନାଲ ବରା ଯୋଉଟା ତେଲ ଭାଜି। କହିଲା ବରା ଦିଟା ଖାଉନ ତମେ? ମୁଁ କହିଲି ତୁ ଖାଇବୁ କି? ତୁ ଖାଇବୁ, ତୁ ମଗଉନୁ, ଦିଟା ମଗା। ଓ ସେ ଦିଟା ମଗେଇଲା, ତା ଥାଳିରେ ଦିଟା ଦେଇଗଲେ। ମତେ କହିଲା ତମେ ଖାଇବନି କି? ମୁଁ ସେ ଦିଟା ତୁ ଗୋଟେ ମୁଁ ଗୋଟେ ଖାଇଦେ, ମୁଁ ଦିଟା କାହିଁ ଆଣିବି? ଗୋଟେ ମୁଁ ତାର ଗୋଟେ ମୋର ଗୋଟେ ଖାଇଦେଲି। ମତେ କହୁଛି ଆଉ ଦିଟା ବରା ମଗେଇଲି। ଛଅଟା ବରା ଖାଇଲା। ଏଠିକା ବରା, ଦହି ବରା ଦିଟା, ଏ ଯୋଉ ତେଲ ଭାଜି ବରା ଖାଇଲା, ଛଅଟା ବରା ଖାଇଲା, ତାଟିଆ ଦହି ପିଇଲା। ହେଲା, ଓହ, ଖାଇବାଟା ବହୁତ ହେଇଗଲା, କଣ କରିବି ଆଉ, ପାଣିଟା ନ ପିଇଲେ ଗ୍ୟାସ୍ ହେଲା ତୁ
ପାଣି ମୁଡ଼ି ଦେଲେ।
ଏଟା ରାଗ ଅଛି।
ଓହୋ।
ରାଗ ଅଛି।
ହେଲା, ତୁ ଖାଉ କାହିଁକି? ତୁ ଏମିତି ଅଜଗର ବରା ହଉ କାହିଁକି? କଣ କୋଉଠି ଗାଡି ଚଲେଇବ? ତୁ ଓଜନ ହେଲୁ ନା ନାଇଁ? ମତେ କହ, ତମେ ଓଜନ ହଉଛ। ହେଲା, ସବୁବେଳେ କହିବ ପଛ ଚକଟା ଦେଖିଲ ଦବିଗଲା କି? ମତେ କହ ପଛ ଚକଟା ଦେଖିଲ ଦବିଗଲା କି? ତୁ ଆଗ ଚକା ଦେଖୁ, ତୋ ଦବିଲା କଣ କଲା? ହେଲା, ଗିଳି ଦେଇ ଆସିଲା।
ଆଗ ଚକାଟା ଦବେନି।
ହେଲା, ଗିଳି ଦେଇ ଆସିଲା। ମୁଁ ତାକୁ କହୁଛି ବାଟରେ ତେଲ ପକା କି କଣ କର, ହେଇଯିବ, କିଛି ନାହିଁ, ଚାଲ ତମେ।
ହେଇଗଲା ବା, ଆଉ କଣ?
ହେଲା।
ଏବେ ଯାଇକି ହାଟକୁ ଯାଇକିରି ଆଇଲି, ଆଉ କଣ?
ସେଠୁ ମୁଁ ତାକୁ କହିଲି, ମୁଁ କହିଲି ଚାଲ କଣ। ସିଏ କହିଲା କଣ ଟିକେ ନେଇଯିବା ଘରକୁ କଣ୍ଢେଇ ପାଇଁ। ମୁଁ କହିଲି ଚାଲ ପିଆଜ ସଣ୍ଡା ଫଣ୍ଡା ନବା କି, ଆଜି ତ ହାଟ ଅଛି ନା, ଆଜି ହାଟ ଅଛି, ହାଟରୁ ନେଇଯିବା। ଗୋଟେ ଆମେ ଆସିଲୁ। ଆସିଲା ବେଳକୁ ଘରକୁ ଆସିଲା ଗୋଟେ କହିଲା ମୁଁ ଖାଇବିନି, ଅଜଗର ଭଳିଆ ପଇଲା ଆଉ।
ଦେଲୁ ଟିକେ ଖାଇବା।
ହେଲା।
ଦିଅ। ଗାଁରେ ହେଲା ମୁଣି ମିଶ୍ର କହୁଛନ୍ତି ତ ବୋଉ।
କହିବି ଇଏ ବଂଶ କଥା କହିବ କଣ? ଆକୁ ଯିଏ ଚିହ୍ନିଦବ ସାରା ଗୋସେଇକି ଚିହ୍ନିଥବ। ଦେଖୁନ।
ଇଏ ଜମା dieting
ସେଇ ହାତ ସେ ମତେ କହୁଛି ଶୁଣୁ। ହଁ, ଆହୁରି କେତେ ଷ୍ଟୋରି ଅଛି ନା। ଯେମିତି ଟେବୁଲ ଉପରେ ବସି ପଇଲା, ଟେବୁଲ ଉପରେ ବସି ପଇଲା, ମତେ କହୁଛି ଆଉ ଓ ତମେ ଟିକେ ଡାଇଟିଂ କର। ଶୁଣୁ, ମତେ କହୁଛି ତମେ ଟିକେ ଡାଇଟିଂ କର। ମୁଁ କହିଲି କଣ କରିବି? ନା, ତମେ ଟିକେ ଝଡ଼, ତମ ମୁହଁଟା ଏଡ଼େ ଦେଖାଯାଉଛି, ପେଟଟା ତମର କଣ, ତ ପେଟ ଉପରକୁ ତମ ଶାଢ଼ୀ ପିନ୍ଧୁନ। ହସୁଛୁ ଫୋପାଡ଼ି। ଶୁଣୁ, ଚିନ୍ତା କର, ମାନେ ହୋଟେଲରେ ଲୋକ ପଛରେ ବସି ଖାଉଛନ୍ତି, ସେ ମୋ ମୁହଁକୁ ଚାହିଁ ମତେ ଯେମିତି କଣ୍ଢେଇକି ଦେଖୁଛି ମୋ ମୁହଁରେ ତାକୁ। ହେଲା, ଜାଣିଲୁ? ସେଇଠୁ ମତେ କହୁଛି ଆଉ ତମ ମୁହଁଟା ଏଡ଼େ ବଡ଼ ଦେଖାଯାଉଛି, ତମ ପେଟଟା କଣ, ତା ପେଟ ଉପରକୁ ତାହେଲେ ଶାଢ଼ୀଟା ପିନ୍ଧ। ମୁଁ କହିଲି କଣ ଏଠି ପିନ୍ଧିବି ଶାଢ଼ୀ? କହୁନି ଏଠି ଶାଢ଼ୀ ପିନ୍ଧିବି।
ଶାଢ଼ୀ କୁଞ୍ଚଟା ଏମିତି କାହିଁ ନା ପେଟଟା ଦେଖା, ଶାଢ଼ୀ କୁଞ୍ଚଟା ଇଆଡ଼କୁ ପିନ୍ଧିବ।
କୁଞ୍ଚଟା ତମେ ଅବାଗିଆ କରି ମାରିଛ। ମାନେ କୋଉ ପ୍ରକାର ପିଲା ଇଏ? ମତେ ଖାଇବୁ ସିଟେ ମତେ ଡାକିଛୁ ଖାଇବା ପାଇଁ ନା ମୋ କୁଞ୍ଚ ବାରିଆ ନେଇଛି। ମତେ କହୁଛି କୁଞ୍ଚଟା ତମେ କୋଉ ବାଗିଆ ମାରିଛ କହିଲେ? ମୁଁ କହିଲି କୁଞ୍ଚଟା ଠିକ ମରା ହେଇଛି। ନା, ପେଟଟା କାହିଁ ଆଜି ରୋଡ଼ ଦେଖାଯାଉଛି ତମ ପେଟଟା। ହେଲା, ତା ଉପରକୁ ଆଉ ଟିକେ ଶାଢ଼ୀ ପିନ୍ଧିଲ। ମୁଁ ମାନେ ଖାଇବି ନା ଉପରୁ ସେଠି ଶାଢ଼ୀ ପିନ୍ଧିବି? ମତେ ନେଇଥିଲା ଖାଇବା ପାଇଁ। ସେଠୁ ଖାଇଲୁ, ସେଠୁ ଆସିଲୁ। ଆସିଲା ପରେ ମୋର ଆଉ ଟିକେ ହଁ, ମତେ ହଁ, ତୁ ମନେ ରଖିଥିବ।
ମେସିନ୍ କହିଲେ ମଗେଇଦେବି ନା।
କହିଲା ତମ ପାଇଁ ଗୋଟେ ମେସିନ୍ ମଗେଇଦେବେ କି?
ସାଇକେଲ ଚଲେଇବ।
ହେଲା, କହିଲା ମେସିନ୍ ମଗେଇଦେବି। ମୁଁ କହିଲି କାହିଁକି? ନା, ତମ ପେଟ ଫେଟ, ତମ ଉପରେ ସେ ମେସିନ୍ ଚାଲିଲେ ତମ ପେଟ ଫେଟ କମିଯିବ। ନା, ତ ଗୋଟେ କାମ କର, ସାଇକେଲ ଚଢ। ମତେ କହୁଛି। ଏ ଶୁଣବା, ମାନେ କଣ କହିବି, ମୁଁ ସାଇକେଲ ଚଢିବି, ରନିଂ କରିବି
ନା, ମୁଁ କହିଲି ସାଇକେଲ ଯୋଉ ଏମିତି ସବୁ ଚଲାନ୍ତି, ଯୋଉ ମେସିନ୍ ଯୋଉ ଇଏଟା ନାହିଁ ନା ଜିମ୍ ର, ସେଇଟା ଆଣି ଘରେ ପକେଇଦେବି।
ତମେ ଝାଡୁନ ତମେ।
ଏଇ ଯେ ବୋଉଙ୍କର ମୋର ଏଥିରେ କରିବୁ।
କହିଲା, ଘରେ ଗୋଟେ ମେସିନ୍ ପକେଇଦେବି କି? ମୁଁ କହିଲି, କୋଉ ମେସିନ୍? ନା, ସାଇକେଲ ଚଢା ମେସିନ୍, ତମେ ସବୁବେଳେ ଚଲେଇବ ସାଇକେଲ। ମୁଁ କହିଲି, ମୋର ତ ଥାଇରଏଡ଼ରୁ ମୁଁ ଏମିତି ଥଣ୍ଡା ଟିକେ ହେଲାଣି, ମୁଁ ଫୁଲି ଯାଉଛି। ଏଣେ ଔଷଧ ଖାଇବା ମନେ, ଭୋରୁ ଗାଧେଇଲା ବେଳକୁ ଔଷଧ ଖାଇବା ମନେ ରହୁନି ମୋତେ। ଯେତେ ଯାହା କଲେ ମୋତେ ଥଣ୍ଡା ଟିକେ ହବନି। ଏବେ ତୁ ଖା, ମୋତେ କାହିଁ ଚାହିଁବୁ? ହେଲା, ସେ ଖାଉଛି, ତୁ ଖା। ସେ ତାର ଖାଇକି ପୁଣି ତୋର ଖାଇବ। ହେଲା, ମାନେ ଏମିତି କଥା। ମାନେ ସେ ହୋଟେଲରେ ମୋତେ ଯାହା କଲା ଅବସ୍ଥା। ପୁଣି ଆଣିକି ଆଇଲା, ମୋ ରଗ ଥିଲା। ମୁଁ କହିଲି, ତୁ ଏସବୁ କାମ କରନା, ମୋତେ ସବୁ ଘୋଷା ନେବୁ। ଯେ ଶୋଧି ଶୋଧିଆ ଗଲି, ପୁଣି ସୋଦା ଖାଇ ଖାଇ କହିଲେ, ମୋତେ କହୁଛି, ମୁଁ ଗୋଟେ ସୋଦା ଖିଆ ଲୋକଟା ନା। ମୋତେ କହୁଛି, ହେଲା, ମୋତେ କହୁଛି, ଲାଷ୍ଟ କହୁଛି, ମୁଁ ଗୋଟେ ସୋଦା ଖିଆ ଲୋକଟା। ମୁଁ କହିଲି, କାହିଁ? ନା, ସମସ୍ତେ ଶୋଧୁଛ, ମୁଁ ସହିଯାଉଛି, ମୋ ମନରେ କିଛି ନାହିଁ। ଆଉ ମୁଁ ସେ ସୋଦା ଖାଉଛି, ଯିଏ ଶୋଧ ଶୋଧ, ମୋ ମନରେ କିଛି ନାହିଁ। ଆଉ ହେଲା, ମୋର ମନେ ରହିନି, ମୋତେ ଯିଏ ଶୋଧ ଶୋଧ। ହେଲା, ପୁଣି ଆଉ ଗୋଟେ କ'ଣ ଆଣିକି ଆଜି କାହିଁ ଦେଇନି ତ? ଏ ରଙ୍ଗ ରହିଲେ ହେଲା। ଫୋପାଡ଼ି ଖାଇଲା ଗୋଟେ ସେମିତି କ'ଣ ହଉଛି? ତାହେଲେ ସେ ବାଇଗଣ ଫାଇଗଣ ସାଇଜ କର। ଦେଖ, କାଟିଲା କେତେ, ଦେଖ, ଦେଖିଲ, କାଟି ଦେଇକି ଥୋଇଦେଲା। ଗୋଟେ ଏଭଳିଆ ଲୋକ କହିବେ କ'ଣ କହିଲ? ନା, ପବନ ଆଙ୍କ ଘରେ ସବୁ କାମ କରୁଛି, ଆଙ୍କର କେହି ଖଟୁନାହାନ୍ତି, ପବନ କାମ କରୁଛି। କ'ଣ ପିଠଉ ମିଠଉ ହବ, ଦେଖ କେତେ କାଟିକି ଥୋଇଛି। ସେ ପିଆଜ ସଣ୍ଡା ଧୁଆ ହବ, ସେ ଭଲ ପାତ୍ରରେ ମାନେ ଇଏ ହବ। ଜରି ଆଣିଲି ବୋଧେ, ଜରି କାଟି ଥୋଇଦେଲୁ। ଏଇଥର ମୁଁ କାଟୁଛି। କାଇଁ ଦେବେ ମା, ତୋର ହାତ ନାହିଁ? ଗୋଟେ ବଜାରରୁ ଆଇଲା, ଧୁଆ ନୁହେଁ ନା କିଛି ନାହିଁ, ଅମକ ନାହିଁ।
ବାବା, ମୁଁ ଆଉ
ନିଜେ ହିଁ ଚାହିଁଲୁ, ନିଜେ ଗିଳିଲା ବେଳକୁ ଖାଲି ଗିଳି ପକଉଛୁ। ହେଲା, ମାକୁ କହୁଛୁ ଗ୍ରାଇଣ୍ଡିଙ୍ଗ କର, ସାଇକେଲ ଚଲା।
କିଏ? ନା, ଆମର ପିଆଜ ମାନେ ସନ୍ଧ୍ୟା ପ୍ରସ୍ତୁତ ହଉଥିଲା, ରହିଗଲା। କାହିଁକି ନା ତେଲ ଅଳ୍ପ ଥିଲା।
ନାହିଁ।
ନା, ଅଳ୍ପ ଥିଲା। ଯାହା ହେଇଥାନ୍ତା, ମୋର ମନେ ନାହିଁ। ବୋଉ ମତେ କହିଥିଲେ, ବାପା, ତେଲ ଆଣିକି ଆସିବୁ ହାଟରୁ। ମୋର ଆଉ ଟୋଟାଲି ମନେ ନାହିଁ। ମୁଁ ତ ଭୁଲା ମନ ଜାଣିଥିବ।
ଆମେ କହିଲୁ ଚାଲ ଯିବା, ଗାଁର ଗୋଟେ ଦୋକାନ ଯାଇଥିଲୁ, ଲକ୍ଷ୍ମୀ ସେଠି ଠିଆ ହେଇଛି। ତେଲ କହିଲେ 145। ଲକ୍ଷ୍ମୀ ଘୋଷାରିକି ନେଇ ପଳେଇ ଆଇଲା। କାହିଁ ମତେ ତେଲ କଣ ନବୁ, ଆ ପଳେଇଆ, ଆ ପଳେଇଆ, ଘୋଷାରିକି ନେଇ ପଳେଇ ଆଇଲା।
ଆଇଲା।
ହେଲା, ତେଲ ବର୍ତ୍ତମାନ ଆଣିକି ଆଇଛି
ଆଣିକି ଆଇଲା ତେଲ।
ନା, ସେ ଘର ଖୋଲା ଅଛି, ସେ ଟୋକି ନାହିଁ ନା, ମୁଁ ପିଇଛି ଏକା। ମୋ ବିପି ଦେଖୁଛ, ଲୋ ହେଇକିରି ମୁଁ ଖାଉନି।
ବରେ ତ ଆମର ହଉଛି ପିଆଜ ସଣ୍ଡା ପିଠା ଖାଇଛୁ।
ସେ ହଉଛି ଯାଇଛି ଟ୍ୟୁସନକୁ ପଳେଇଲାଣି, କିଏ ନବ ଗାଡ଼ି? ସେ ଆସୁ।
ହଁ, ସେ ଆସୁ। କାହିଁ କହିଲୁ, ରାତିରେ କାହିଁ ଥିବା, ନେଇ ଆସି ତ ସକାଳେ ପଳେଇବ।
ସେ ଆସୁ, ସେ ଆସୁ।
ଇଏ ପଳେଇଲା।
ହଉ, ଚାଲ।
ଆଙ୍କ ଚୁଡ଼ା ବହୁତ।
ଏଇ ଚାଲ।
ମୁଁ ଆକୁ ବୁଝେଇ ବୁଝେଇ କାନ୍ଦିଲାଣି। ମୁଁ କହିଲି ବଡ଼ ବୋଉ।
ଆଁ? ବର୍ତ୍ତମାନ ଆମର କଣ୍ଢେଇ ରାଣୀ କରୁଛନ୍ତି ପିଠା। ଦିଟାରେ କରୁଛ ପିଠା? ଆଁ, ଏଇଟାରେ ତମ ଏପଟେ ଚଲଉଛ, ସେପଟେ ଚଲଉଛ ନା? ବାহ, ଯେତେ ହେଲେ ମୋ ସ୍ତ୍ରୀ ନା। କଣ କର, ପିଠା କର।
ତମେ ଦେଖିଆ କଲ ଏମିତି।
ଆଉ ପିଠାଟା ଏମିତି କରିବ, ଛାଡ଼, ଏମିତି ଅଛି ନା, ଏମିତି ମାଡ଼ିଦବ।
ଓହୋ, ଆସିଲେ ଦିନେ ଶିଖେଇଦେବେ।
ଏଇ ଶୁଣ, ଏଇ ଶୁଣ, ଏମିତି କରିଦବ ତାକୁ। ଏଇ ପୁଣି ଏମିତି କରି ଏମିତି ଉଲ୍ଟା ହେଇଯିବ ନାଇଁ, ଏମିତି କରି ଏମିତି କରିଦବ, ଏମିତି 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 ବାଡ଼େଇ ଦବ, କଣ ବାଡ଼େଇ ଦବ ଏମିତି।
ହଁ।
ଏମିତି ଏମିତି ବାଡ଼େଇବ। ଆଉ ପୁଣି ଆଉ ତମେ ଇଏ କରୁଛ।
କିଛି ଜଣା ନାହିଁ, ଆସିଲେ କଥା କହିବି।
ବର୍ତ୍ତମାନ ପିଠା ଦେଖନ୍ତୁ, ଏଇଟା ହେଉଛି ଆମର ତାର ପାଗ ଚକଟା ଏଇଠି ଅଛି, ଦେଖନ୍ତୁ ଏଇଠି ଏଇ ପୋର୍ସନରେ ଅଛି। ପିଆଜ ଶଣ୍ଢା ଗୁଡ଼ା କଟା ହେଇଗଲା, କିନ୍ତୁ ବଡ଼ ବଡ଼ ହେଇଗଲା ନା
ତରତରରେ
ତରତରରେ ସେ ବଡ଼ ବଡ଼ କରିଦେଲା। ସେପଟେ ସିଏ ଆସି ଟିକେ ପହଞ୍ଚିଲେ, ଆମର ଗେଷ୍ଟ ଟିକେ ଆସି ପହଞ୍ଚିଲେ।
ବୋଉ ପହଞ୍ଚିଲେ।
ନାଲି ଚା ଟିକେ ହେଲା ସେପଟେ, ତରତର ତରତର ସବୁ ତରତରରେ ହେଇଗଲା। ଅବଶ୍ୟ ପିଠା ମୁଁ ଖାଇ ଦେଇଛି, ଏ ପିଠାଟା ଅଛି, ଆଉ କିଏ ଖାଇବ ଆଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖି, ଇଏ କ'ଣ ଭୁବନେଶ୍ୱରରେ ଭିଡ଼ିଓ କ'ଣ ପଡ଼ିଛି ଗାଁର। ଆକ୍ଚୁଆଲି ଆମେ ପଳେଇ ଆଇଛୁ ଦି ଭାଇ ଯାକ ଖଣ୍ଡଗିରି ଯାତ୍ରା ଏବେ ମାନେ ଜମୁଛି।
ନା, ମୋ ସାଙ୍ଗ ମତେ ଡାକିଲେ ନା, କହିଲେ "ଏ ଖଣ୍ଡଗିରି ହେଲେ ତୁ ଦେଖା ନା, ଟିକେଟ୍ ଫିକେଟ୍ ତୁ କହିଥିଲୁ ଦବୁ ବୋଲି ଆର ବର୍ଷ। ମୁଁ କହିଲି, ଆର ବର୍ଷ କହିଥିଲି ନା, ଏ ବର୍ଷ ଥୋଡ଼ି ନା ଦେବି ତମେ ଆଉ ସେଥିପାଇଁ ମୁଁ ହଁ, ମୁଁ କହିଲି, ଟିକେଟ୍ କରିକି ଆସ।
ଟିକେଟ୍ କରିକି ଆସ।
ମୁଁ କହିଲି, ଚାଲ ଯିବା, ଖାଲି ଖଣ୍ଡଗିରି ବୁଲି ପଡ଼ିବା ଆଉ ଯାତ୍ରା ଫାତ୍ରା ପଛରେ ଦେଖିବା। ସେଥିପାଇଁ ଆମେ ପୁରା ଘରୁ ଜଲ୍ଦି ପଳେଇ ଆଇଲୁ। ମୁଁ କହିଲି, ଗୋଟେ ଦିନ ପଛରେ ରହିବୁ, ଯାତ୍ରା ଫାତ୍ରା ଦେଖିଦେଇକି ତାପରେ ଫେର ପଳେଇବୁ।
ହଁ, ନାଇଁ, ଯାତ୍ରାଟା ହଉଛି ନା, ତ ଏଡ଼େ ମଧୁ 10 ଥର ଫୋନ କରି କହୁଛି, ଆଉ ରହିଥାଅ ସେଇଠି, ରହିଥାଅ ସମସ୍ତେ ସେଇଠି ରହିଥାଅ, ମତେ ପର କରିଦିଅ, ସେଇଠି ରହିଥାଅ।
ତାର ପ୍ଲାନିଂ ହଉଛି କଣ କହିଲୁ, ଯାତ୍ରା ଦେଖିବାକୁ ସିଏ ଯିବ, ଝିଅକୁ କିନ୍ତୁ ଛାଡ଼ି ଦେଇକି ସେ ମାନେ ଆମ ପାଖରେ ଛାଡ଼ି ଦେଇକି ଗଲେ ସେ ଯାତ୍ରା ଦେଖିବାକୁ ଯିବ।
ଛାଡ଼ି ଦେଇକି ଯିବ। ସତ କଥା, 2 ବର୍ଷ ହେଲାଣି ସେ ତ ଦେଖିନି, ଯାତ୍ରା ଦେଖିନି ନା, ତ ଯାହାହେଲେ ସମସ୍ତେ ଯାଉଛନ୍ତି ଯେହେତୁ ଟିକେ ନା ଯିବା ଦରକାର। ଟିକେ ଜୀବନ ଆଉ କ'ଣ ଅଛି, ଟିକେ ତ ଖୁସି କରିଦେଲେ ହେଲା, ସେଇ ଗୋଟା ଜିନିଷ ହେଲା ଆଉ କ'ଣ। ତ ସେଥିପାଇଁ ଆମେ ପଳେଇ ଆସିଛୁ, ଗାଁରୁ ପଳେଇ ଆସିଛୁ କଣ୍ଢେଇକୁ
ଛାଡ଼ି ଦେଇକି।
ଆଉ କ'ଣ କରିବା, ମନ ଟିକେ ଦୁଃଖ ହଉଛି ସ୍ତ୍ରୀକୁ ଛାଡ଼ି, ବାପା ମାଆଙ୍କୁ ଛାଡ଼ି। ଆଉ
ମାନେ ସ୍ତ୍ରୀ ଆଗ, ସ୍ତ୍ରୀ ସବୁବେଳେ ଆଗ।
ନାଇଁ, ସ୍ତ୍ରୀ ଆଗ ନୁହେଁ, ବାପା ମା ପ୍ରଥମେ। ସେମିତି ନୁହେଁ, ମୁଁ ଟିକେ କମେଡ଼ି ପାଇଁ କହିଦେଉଛି ଦର୍ଶକ ବନ୍ଧୁ, କେହି ଖରାପ ଭାବିବେନି। ଆଉ କାଲି ଯେଉଁ ଭିଡ଼ିଓ ପଡ଼ିଥିଲା, ଭଲ ଭଲ ମେସେଜ ଦେଇଛନ୍ତି। କିଛି କିଛି ମେସେଜ ଲେଖିଛନ୍ତି କି ମାଉସୀ ଏମିତି କଣ୍ଢେଇରେ ଯେଉଁ ହାତ ପଡ଼ିଥିଲା, ମାଉସୀ ଏମିତି କାହିଁ କହୁଛନ୍ତି? ଆକ୍ଚୁଆଲି ମମିଙ୍କର କଥା ସେଇ, ମମି ସେମିତି କମେଡ଼ି ହିସାବରେ ସବୁବେଳେ ଚାହାନ୍ତି ମୋ ପରିବାର ହସ ଖୁସିରେ ରହୁ।
ନାଇଁ, ଆଉ ଗୋଟେ ଜିନିଷ ଶୁଣ। ଯଦି ଜଣଙ୍କର ହାତ ପଡ଼ିବ, ତାକୁ ଯଦି ଇଲୋ ହେଇଲୋ ହେଇଲୋ ହେଇ କାମ କରନା ଏମିତି ହେଲେ ତା ମନୋବଳ ଭାଙ୍ଗିଯିବ। ସେଥିପାଇଁ ଏମିତି କହିଲେ ତା ମତା ଅଟୋମେଟିକ ଷ୍ଟ୍ରଙ୍ଗ ହବ। ମା ଯଦି ସେମିତି ନ କହିବ ପିଲାକୁ, ତାହେଲେ କାହାକୁ କହିବ? ଆଉ ବାହାର ପିଲାଙ୍କୁ ତ କହିପାରିବନି ନା।
ନା, ଲେଖିଛନ୍ତି ନା, କିଛି ଦର୍ଶକ ଲେଖିଛନ୍ତି, ନା ତ ମୁଁ ନେଇପାରୁନି, ନା କାହିଁ ନେବି, କ'ଣ ଦରକାର। ଲେଖିଛନ୍ତି କି ନାଇଁ ମାଉସୀ ଏମିତି କହିବାଟା ଠିକ୍ ହେଲାନି, ଆଉ ଆମେ ଯଦି କିଛି ମାନେ କହିଦେଇଥାଉ, ଆମେ ଘର ଭାଙ୍ଗିବା ପାଇଁ ଚାହୁଁନୁ, ଯଦି କିଛି କହିଦେଇଥାଉ ତାହେଲେ ଆମକୁ କ୍ଷମା କରିଦେବେ। ଆପଣ ବି କିଛି ମାନେ ଖରାପ କହିନାହାନ୍ତି, ଆପଣଙ୍କୁ ଯୋଉଟା ଠିକ୍ ଲାଗିଲା ଆପଣ କହିଲେ ସେ ଜିନିଷଟା।
ସେଇଟା ଠିକ୍। ତାଙ୍କୁ ଯୋଉଟା
କିନ୍ତୁ ଆଜ୍ଞା ଦେଖନ୍ତୁ, ମମି ଗୋଟେ ପରିବାର ଆମକୁ ଯେମିତି ଛୋଟରୁ ବଡ଼ କରିକି ଆମକୁ ଯେମିତି ଶିକ୍ଷା ଦେଇଛନ୍ତି ନା, ସେ ଚାହାନ୍ତି ତାଙ୍କ ବୋହୂ ବି ସେମିତି ଶିକ୍ଷା ପାଉ। ଆଉ
ଆମର ତ କିଛି ହେଲେ ମମି ବି ସେମିତି କହନ୍ତି ଆମକୁ, "ଏ, କଣ ହେଇଛି ମୋ ଘରେ ଯା, ଇଏ ସେ କର।"
ଆମର ମୁଁ ମେଡିକାଲରେ ବା ଆଜ୍ଞା ବିଶ୍ୱାସ କରନ୍ତୁ, ମେଡିକାଲରେ ଯଦି ମୁଁ ପଡ଼ିଥିବି ନା, ହ୍ୟାକ୍ କିଛି ହେଇନି କହିକି ହସି, ସେଠି ଡକ୍ଟର ହସୁଥିବେ, ନର୍ସ ହସୁଥିବେ, ସମସ୍ତେ ହସୁଥିବେ।
ବହୁତ ଏମିତି କହନ୍ତି, କଣ ହେଇ ତାହେଲେ କଣ 2 ଦିନ 3 ଦିନ ପଡିବୁ ଘରେ, ଯା କାମ କର ବାହାରେ, ଏମିତି କହନ୍ତି ଆମକୁ। ଆଉ ବୋହୂ କିଏ ଝିଅ କିଏ, ସେଇଟା ଆଉ
ସେଇଟା ମନୋବଳ ସେଇ ଜିନିଷଟା। ସେମିତି ଖରାପ ଆପଣ ଭାବିବେନି। ଆଉ କମେଣ୍ଟ ଯୋଉଟା ଆପଣ ଲେଖିଛନ୍ତି, ଆପଣ ଯୋଉଟା ଠିକ୍ ଲାଗିଲା ଲେଖିଛନ୍ତି, ତ କିଛି ଖରାପ ନାହିଁ। ଏମିତି ମୁଁ ସେଇ ଜିନିଷଟା ଆପଣଙ୍କୁ କହିବା ପାଇଁ ଟିକେ ନାକୁ ଆମେ ଦି ଭାଇ ଯାକ ଟିକେ ଏଣ୍ଡିଙ୍ଗ କରିଦେଲୁ ଭିଡ଼ିଓଟି। ଭିଡ଼ିଓଟି ଏତେ ଖାସ୍ ନଥିବ, କାହିଁକି ନା ସୁବ୍ରତ ଆଗେ ପଳେଇ ଆସିଥିଲା, ତାପରେ ମୁଁ ପଛରେ ଆସିଲି। ତ
ମତେ ଆଗେ ବିତାଡ଼ିତ କରିଦେଇଥିଲେ।
ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ଆଶା କରୁଛି ବ୍ଲଗଟା, ଆଉ ଗୋଟେ କଥା, ବ୍ଲଗଟା ଆମେ ପଢ଼ିପାରୁନି ଏଥିପାଇଁ ଯେ ଆଜ୍ଞା ବିଶ୍ୱାସ କରନ୍ତୁ, ମୁଁ ଖାଲି ଘରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଘର ଅପ୍ ଆଣ୍ଡ ଡାଉନ୍ ହେଇକିରି ମୁଁ ଆଉ ଟାଇମ୍ ହିଁ ପାଉନି। ଆଉ କେତେବେଳେ କୋଉଠି ଛାଡ଼ିବି, କୋଉଠି?
ମୋର ଦି ତିନି ଦିନ ହବ ମାନେ ଟଚ୍ ଛାଡ଼ିଗଲାଣି ନା।
କୋଉଠି ଛାଡ଼ିବି ବ୍ଲଗ ମୁଁ ନିଜେ ବି ଜାଣିପାରୁନି। ଆଉ ଯୋଉଠି ବ୍ଲଗ ଛାଡ଼ୁଛି, ଏବେ ୟୁଟ୍ୟୁବର ନ୍ୟୁ ପ୍ରୋସିଜିଅର ଆସିଯାଇଛି, ପ୍ରୋସେସିଂଟା ଆଜ୍ଞା ଏତେ ଲେଟ୍ ହେଉଛି। ଯଦି ମୁଁ ଅପଲୋଡ଼ିଂ, ଯଦି ୱାଇଫାଇରେ ଅପଲୋଡ଼ିଂ କରୁଛି, ସେଇଟା ପ୍ରୋସେସିଂ ହେଇକିରି ସେମିତି ରହୁଛି ଯେ ରହୁଛି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କେତେ ଆଉ ଆଜ୍ଞା ସକାଳୁ ଆଉ କରିବି, ତେଣିକି ନିଜ କାମ ବି ଦେଖିବା ପାଇଁ ପଡ଼ୁଛି। ଆଉ କିଛି ଦର୍ଶକ ଲେଖିଛନ୍ତି କି 100K ହେଇଗଲା ଆପଣଙ୍କର, କହିଲେନି ମାନେ ଆମେ କ'ଣ କରୁଛୁ। ନିଶ୍ଚିତ ଆପଣଙ୍କୁ କହିବୁ, ଆପଣଙ୍କୁ ନିଶ୍ଚିତ କହିବୁ, କିନ୍ତୁ ସମସ୍ତେ ଯେତେବେଳେ ଫ୍ୟାମିଲି ଏକଜୁଟ ଥିବେ। ଆଗକୁ ଗୋଟେ ଭଲ ଆସୁଛି, ଆପଣମାନେ ମାନେ ଜାଣିଥିବେ।
ଖୁସି
ନାଇଁ, ଖୁସି ଖବର ନୁହେଁ, ଭଲ ଅଭଦ୍ର ଟୋକାଟା। ଆଗକୁ ଗୋଟେ ଭଲ ଦିନଟା ଅଛି। ତ ତେଣୁକରି ଭାବୁଛି ସେଇ ଟାଇମ୍ରେ ଘରକୁ ଆମେ ପୁଣି ଯିବାର ଅଛି। ତ ଆମେ କ'ଣ କରୁ ନିଶ୍ଚିତ ଆମେ ଆପଣମାନଙ୍କୁ ଜଣେଇବୁ। ଆପଣମାନେ ଜମା ମନ ଦୁଃଖ କରନ୍ତୁନି କି ଟାଇମ୍ କୁଆଡ଼େ ଯାଉନି କି ଆପଣମାନେ କୁଆଡ଼େ ଯାଉନାହାନ୍ତି। ସବୁ ଜିନିଷ ଯଦି ଜଲ୍ଦି ଜଲ୍ଦି କହିଦେବ ନା, ସବୁ ଜିନିଷ ଇଣ୍ଟରେଷ୍ଟ କମିଯାଏ। ତ ତେଣୁକରି ଯେତେ ଲେଟ୍ରେ ଗୋଟେ ଜିନିଷ, ଯେ ଅପେକ୍ଷାର ଫଳ ମିଠା ବୋଲି କାହିଁକି ମାନେ କୁହାଯାଇଛି କଥାରେ। ତ ତେଣୁକରି ଲେଟ୍ରେ ଗୋଟେ ଜିନିଷ ଜାଣିଲେ ବହୁତ ଭଲ ହେବ। ତ ରଖିବା।
ରଖିଦେବା ଆଉ କଣ।
ରଖିବା। ଆମର ବେପାର ଟାଇମ୍ ଆଜ୍ଞା ହେଲାଣି, ଅଣ୍ଡା ଆଳୁ ବେପାର। ତେଣୁକରି ଆମେ ବେପାରକୁ ଆଜ୍ଞା ଦୁଇ ଭାଇ ଯାକ ସକାଳୁ ସକାଳୁ ଚନ୍ଦନ ଟୀକା ଲଗେଇ ଆମେ ଆମର ବାହାରିଲୁ। ଆଉ ଯେଉଁ କମେଣ୍ଟ ଟିକେ ଆପଣ ଦେଇଥିଲେ, ମୁଁ ଭାବୁଛି ଭାବିଲେ କି ନାଇଁ, ସେ କମେଣ୍ଟ ତ ଆପଣମାନେ ଦେଖିବେ ନା, ମୁଁ କହିଦିଏ କି ମମି ଆକ୍ଚୁଆଲି ସେ ବୋହୂ ନୁହେଁ ଆମର, ସେ ଗୋଟେ କୁନି ଝିଅ, ଗୋଟେ ଛୋଟ ପିଲା। ତ ତେଣୁକରି ଛୋଟ ପିଲାକୁ ଯେମିତି କ'ଣ ଯେମିତି କହିଲେ ସେ ଯେମିତି ଷ୍ଟ୍ରଙ୍ଗ ହେବ, ଘରର ବଡ଼ ବୋହୂ ସିଏ, ତ ତାକୁ ନେଇକିରି ଆମର କ'ଣ ସେ ଚାରିଟା ଫ୍ୟାମିଲି ଆମର ସେଠି ଅଛି, ତାକୁ ନେଇକିରି ସବୁ କିଛି କରିବା ପାଇଁ, କାହିଁକିନା ବୋଉ ଯେମିତି ଅଛନ୍ତି, ବୋଉ ଚାହୁଁଥିଲେ ମୋ ବୋଉ ସେମିତି ହେବା ପାଇଁ। ତ ସେଇ ହିସାବରେ ବୋଉ କହିଛନ୍ତି। କିଛି ଖରାପ ଆପଣମାନେ ଭାବନ୍ତୁ ନାହିଁ। ତ ଆମେ ଆମର କ'ଣ କାର୍ଯ୍ୟ କରୁ ନିଶ୍ଚିତ ଆପଣମାନଙ୍କୁ ଜଣେଇବୁ। କିନ୍ତୁ ଖଣ୍ଡଗିରି ଯାତ୍ରା ଆଗେ ଆଜି ବୁଲି ଆସୁ, କ'ଣ କେମିତି ସବୁ ଜିନିଷ ଫିନିଷ ପଡ଼ିଛି କିଣାକିଣି କରି, ତାପରେ ଯାଇକିରି ଯୋଉ କଥା।
ଖଣ୍ଡଗିରି ମୁଁ ଯାଇଥିଲି, ମୁଁ ଯାଇଥିଲି ପରଦିନ ଯେ ସିଏ ଲୋକ ଯୋଉ ଏତେ, ମୁଁ ସେଇଠୁ ଦେଖିକି ଓଲଟିକି ପଳେଇ ଆଇଲି।
ଲୋକ ତ ଭିଡ଼ ହେବେ। ହଉ, ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ, ତିନି ଚାରିଟା ଭିଡ଼ିଓର କମେଣ୍ଟ, କିଛି କିଛି କମେଣ୍ଟ ଭଲ କମେଣ୍ଟ ଅଛି, ମୁଁ ନିଶ୍ଚିତ ପଢ଼ିବି, ସମୟ ହେଲେ ନିଶ୍ଚିତ ପଢ଼ିବି। ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ଆଉ ଭିଡ଼ିଓ ସେମିତି ମୁଁ ଯେତିକି ଚେଷ୍ଟା କରୁଛି ମୁଁ ଭିଡ଼ିଓ ପକାଇବା ପାଇଁ ସେମିତି ପକାଉଛି। ଯଦି କେଉଁଠି ଭୁଲ ତ୍ରୁଟି ରହିଯାଉଛି, ଆପଣମାନେ କ୍ଷମା କରିଦେବେ।
ଆଉ ଦିନେ ଦିନେ ଯୋଉ ଗ୍ୟାପ୍ ହେଇଯାଉଛି, ସେଇଦିନ ଜାଣିବେ ଇଏ ଟ୍ରାଭେଲିଂ କରୁଥିବ, ସେଥିପାଇଁ ଭିଡ଼ିଓ ପକେଇ
ସତ କଥା। ମୁଁ ଆଜ୍ଞା ସକାଳୁ ଯାଉଛି ଯେ ପହଞ୍ଚୁଛି ଘରେ, ଘରୁ ଆସିକିରି ପୁଣି କାମ ରହୁଛି ମୋର, ଯାହା ଘରୋଇ କାମ ଯାହା ରହୁଛି, ପର୍ସନାଲ କାମ ତ କିଛି ଏତେ କହିବା ଠିକ୍ ହେବନି ସୋସିଆଲ ମିଡ଼ିଆରେ। ତ ସେଇ ଜିନିଷ ଗୁଡ଼ା କରାହେଉଛି, ସେଥିପାଇଁ ଆଉ ସମୟ ହେଉନି। ସବୁବେଳେ ତ ଡ୍ରାଇଭିଂ କରି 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 ଗଲା ଲାଇଫଟା ଗଲା। ତ ସେଥିପାଇଁ ଭିଡ଼ିଓଟା ଟାଇମିଂ ଗୋଟେ ଥାଏ ନା।
ଗାଡି ମତେ ଶିଖଉନ, ତୁ ଡ୍ରାଇଭିଂ କରିବୁନି।
ଟାଇମିଂ ଯଦି ଚାରିଟା
ମୁଁ ତାକୁ କହୁଛି ମତେ ଟିକେ ଶିଖା।
ନିଜେ ମତେ ଶିଖଉନି, କାଳେ ଗାଡ଼ି ଭାଙ୍ଗିଦେବି।
ନାଇଁ, ଏଥରଟା ଏଥରଟା ନାଇଁ, ଏଥରଟା ଯଦି ମୁଁ କଥା ଦଉଛି, ଯଦି ମୋର ଟାଇମିଂ ଯଦି ହେଇଗଲା, ଯଦି 5ଟା ଭିତରେ ମୁଁ ଚେଷ୍ଟା କରିବି ମୁଁ ପକେଇବା ପାଇଁ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ।
ସେଇ ଯୋଗୁଁ ନିଜେ ଚଲଉଛି। ମୁଁ ବି ସେମିତି କହୁନି, ମୁଁ କହୁଛି ଯଦି ତୁ ପକେଇ ପାରୁନୁ ତାହେଲେ ତୁ କମ୍ୟୁନିଟିରେ ଗୋଟେ ଦେଇଦେ, ନାଇଁ ମୁଁ ଏମିତି ଅସୁବିଧାରେ ପକେଇ ପାରିଲିନି।
ସେ କମ୍ୟୁନିଟିରେ ଆଜ୍ଞା ବିଶ୍ୱାସ କରନ୍ତୁ, ମୁଁ ଫଟୋ କ୍ଲିକ୍ କରିକି ଲେଖିବାକୁ ଯାଉଥିଲି, ବୋଉ ବୋଉ ସଇଲା, ମୋ ମତେ କିଏ ସଇଲା, ମୁଁ କହିଲି, ହଁ ସଇଲା, ଆଉ କ'ଣ ଗାଡ଼ି ଷ୍ଟାର୍ଟ କରି ଆଇଲି, ଆଉ କ'ଣ କରିବା।
ଲୋକ ତ ଜାଣିବେ ନା।
ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ ଦି ଭାଇ, କାଲି ସକାଳେ ଦେଖାହବ ଖଣ୍ଡଗିରି ଯାତ୍ରା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ହୁଁ।